କେବେ ଦୁନିଆର ସବୁଠାରୁ ବଡ଼ ଅଷ୍ଟପ୍ରହରୀ ଦେଖିଛନ୍ତି କି? ମାନେ ମୁଁ ଆଜି ସେ ଅଷ୍ଟପ୍ରହରୀ ଜାଗାରେ ଅଛି। ଦୁନିଆର ମାନେ ଭାଇ, ଦୁନିଆର ସବୁଠାରୁ ବଡ଼ ଅଷ୍ଟପ୍ରହରୀ ମୁଁ କେବେ ଦେଖିନି। ତ ଏମିତିଆ ଅଷ୍ଟପ୍ରହରୀ ଏଇଠି ଯେଉଁ ହୁଏ, ଆମ ଏଠି ମାହାଙ୍ଗାରେ ହୁଏ ଅଷ୍ଟପ୍ରହରୀ, କେଶବ ବାବାଙ୍କ ଆଶ୍ରମରେ। ଟୋଟାଲି ଭାଇ ଅଷ୍ଟପ୍ରହରୀ ଯାହା କୁହନ୍ତି, ମାନେ ଭାଇ ବିଶ୍ୱାସ କର ହେଇ ଟୋଟାଲି ଏପଟେ ଖାଇବା ପିଇବା ରହୁଛି। ଆଜି ଅଧିବାସ ରହୁଛି, ତ କାଲି ହେଉଛି ନାମ ରହିବ। ତ ଆମେ ଏବେ ଏଠି ଗୋଟେ ଛୋଟ ଆମର ଗୋଟେ ପଡ଼ିବ, ଏଠି ଗୋଟେ ଆମର ଗୋଟେ ଦୋକାନ ପକେଇବୁ, ଏଠି ମିଶିକି ପାର୍ଟନର ହେଇ ଗୋଟେ ପକେଇବୁ ଦୋକାନ। ତ ଏଇଟା ହେଉଛି ଟୋଟାଲି ମାନେ ଆଜି ଅଧିବାସ ନା, ଟୋଟାଲି କାମ ଚାଲିଛି ପୁରା ଭୟଙ୍କର। କାଲି ଆରମ୍ଭ ହେବ ଅଷ୍ଟପ୍ରହରୀ। ମାନେ ବିଶ୍ୱାସ କର ଭାଇ, ଏମିତି ଏଠି ଅଷ୍ଟପ୍ରହରୀ ହୁଏ ଭାଇ, ମାନେ ଲୋକ ମାନେ ଓଡ଼ିଶା ବାହାରୁ ଲୋକ ଆସନ୍ତି, ଏତେ ଇଏ ହୁଏ। କାଲି ଆମର ଏଠିକି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଟୋଟାଲି ଆମ ଭାଇମାନେ ସବୁ ଏଠି କାମରେ ଲାଗିଗଲେଣି, ଆମ ଜିନିଷପତ୍ର ପୋତାପୋତି ଚାଲିଛି। ତ ସାଙ୍ଗମାନେ, ଏଠି ମାନେ ଚାରୋଟି ଯୁଗ ଅନୁସାରେ ହୁଏ, ମାନେ ଦ୍ୱାପର, ତ୍ରେତୟା, କଳି, ସତ୍ୟ। ଏଇଟା ହେଉଛି ଆମେ କଳି ମଣ୍ଡପ କତିରେ ଏବେ ଅଛୁ। ତ ଆମର ଏଠି ଖୋଳାଖୋଳି ପୁରା ଚାଲିଛି, ମାନେ ଆମର ପଡ଼ିବ କ'ଣ ନା ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିବ। ତ ଆମେ ଏଠି ଆଇସ୍କ୍ରିମ୍ ଷ୍ଟଲ୍ ପକେଇବୁ। ଟୋଟାଲି ଭାବୁଛୁ ଚାରି ଜଣ ପାର୍ଟନରସିପ୍ କରିକି ଆଇସ୍କ୍ରିମ୍ ପକେଇବୁ। ତ ଆପଣମାନେ ଆସନ୍ତୁ ଏଠି, ଆମ କତିରେ ଆଇସ୍କ୍ରିମ୍ ଆଉ ମକଟେଲ୍ ଆଉ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ରଖୁଛୁ, ତ ପିଇବାକି ଯାଆନ୍ତୁ। ଭାଇ କ'ଣ କହିବେ, ଆମେ ତ ଏଠି ପକଉଛୁ ଟୋଟାଲି କଳି ମଣ୍ଡପ ଆଗରେ। କାମ ଜୋରସୋର ଚାଲିଛି। ତାପରେ ଯେତିକି ବି ଦୋକାନ ଭାଇମାନେ ଅଛନ୍ତି, ତାଙ୍କର ଜିନିଷପତ୍ର ସବୁ ମାନେ ପକେଇବାରେ ବ୍ୟସ୍ତ ହେଲେଣି। ସେଠି ଭାଇ ତାଙ୍କର ଲସି ପକେଇବେ ବୋଲି ସେ ତାଙ୍କର ଜିନିଷ ଆରମ୍ଭ କରିସାରିଲେଣି। ଏପଟେ ଇଏ ତାଙ୍କର ଭାଇ କ'ଣ ଇଏ କି ଏଇଟା କ'ଣ ମୋମୋ ପକେଇବେ ବୋଲି ତାଙ୍କର ରେଡ଼ି କରିସାରିଲେଣି, ରେଡ଼ି ହେଲାଣି। ତାପରେ ଆମର ଏଠି ପୁରା କାମ ଜୋରସୋର ଚାଲିଛି। ତାପରେ ଆଜି ତ ସରିଲା ପରେ କାଲି ଜିନିଷପତ୍ର ଆଣି ରେଡ଼ି କରିଦେବୁ। ସାଙ୍ଗମାନେ, ଟୋଟାଲି ସବୁ ଗୋଟେ ଗୋଟେ ମାନେ ମଣ୍ଡପ ବୁଲିବେ, କଳି, ଦ୍ୱାପର, ତ୍ରେତୟା ଆଉ ସତ୍ୟ ଟୋଟାଲି ବୁଲିବା କାଲି। ତ ଆଜି ଖାଲି ଆମର କାମ ଜୋରସୋର ଚାଲିଛି। ଆଉ ଚାଲିଲା ପରେ ଏଠି ଦେଖୁଛନ୍ତି ନା, ଟୋଟାଲି ଫାଙ୍କା ଦେଖାଯାଉଛି ଜାଗାଟା, ତ କିଛି ଟୋଟାଲି ଦେଖାଯାଉନି କିଛି। କେତେ ଲୋକ ଏଠି ଏବେ, ମାନେ ଭରା ଲୋକ ଏବେ ଏଠି। ତ ଖରା ଯେଉଁ ରେଟ୍ ରହୁଛି, ଆମେ ଏଠି ଗୋଟେ ବାଉଁଶ ପୋତିବା ଦେଇ ପଳେଇବୁ। କାଲି ରାତିକି ପୁରା ଲୋକଙ୍କର ଏଠି ପୁରା ଭୟଙ୍କର ଲୋକ ହେବେ ଏଠି। ଆର ବର୍ଷ ଭିଡ଼ିଓ କରିଥିଲି, ଯଦି ଦେଖିନାହାନ୍ତି ତାହେଲେ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଁ ଦେଇଦେବି, ସେଇଟା ଦେଖିଦେବେ। ତ ମଣ୍ଡପ କତିରେ ଅଛୁ ଏଠି ନା, ଇଏ କରିସାରିଲା ପରେ ତାପରେ ଗଲାବେଳେ ସେପଟେ ସବୁ କେମିତି ସଜାସଜି ହେଇଛି ଦେଖିଦେଇକି ଯିବା ଟିକେ। ଆମର ରେଡ଼ି ଚାଲିଛି ଆମର ଆଇସ୍କ୍ରିମ୍ ଷ୍ଟଲ୍। ଦେଖିପାରୁଥିବେ, ଏଗୁଡ଼ା ସବୁ ଦେଖାଯାଉଛି ଏଇନା ପଡ଼ିଆ। କାଲି ରାତି ଟୋଟାଲ ଦେଖିବେ ଲୋକ ଏଠି ପୁରା ଭରା ଲୋକ ଟୋଟାଲି। ଆଉ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, କଳି ମଣ୍ଡପ, ଆ ଭିତରେ ଲୋକ ପୁରା ମାନେ ପୁରା ଭରା ଲୋକ, ତ ଜାଗାରେ ପୁରା ହେଇଯିବେ ଟୋଟାଲି। ପଡ଼ିଆ ଦେଖୁଛନ୍ତି, ସେଟା କିଛି ଖାଲି ଦେଖାଯିବନି, ଖାଲି ଲୋକମୟ ଦେଖାଯିବ ଏଠି। ତ ଏତେବେଳେ ଯାକେ ବି କାମ ଚାଲିଛି, ଏତେବେଳେ ଯାକେ ମାନେ ଇଏ ହେଇନି, ସରିନି ଏତେବେଳେ ଯାକେ। ତ ଆମେ ଏଇନା ଯିବୁ, ଏଇଟା କାମ ଏଠି ସରିଗଲେ ତାପରେ କଳିଟି ତ ଆମେ ଅଛୁ ଏଇନା ଦ୍ୱାପର, ତ୍ରେତୟା, ସତ୍ୟଗତି ଟିକେ ବୁଲିବାଲି ଯିବା, କେମିତି ସଜାସଜି ହେଇଛି ଦେଖିବା। ତ ଫାଷ୍ଟ ଆମ କାମଟା ସାରିଦେବା। ଏଠି ଭାଇଟା ବାନ୍ଧୁଛି ପୁରା ଖରାରେ। ତ ଫ୍ରେଣ୍ଡସ୍, ଏଥର ଆମର ରେଡ଼ି ହେଇଗଲା। ତ ଏଥର କାଲି ଦୋକାନ ପଡ଼ିବ, କାଲି ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପଡ଼ିବ। ତ ଏଥର ଖରା ବି ଜୋର ହେଲାଣି, ଘରୁ ଯିବୁ ଗାଧେଇବୁ। ତ ସେଠି ତିନିଟା ଠିଆ ହେଇଗଲାଣି ଆସିକି। ତ ଚାଲନ୍ତୁ ଯିବା ବାଟରେ ଏକାଥରେ ଯେଉଁ ଆମର ମଣ୍ଡପ ସବୁ ଦେଖି ଦେଖି ଯିବା। ମାନେ ଖରା ବି ହେଲାଣି, ସଜାସଜି ଦୋକାନ ବଜାର ଆସ୍ତେ ଆସ୍ତେ ସବୁ ପଡ଼ୁଛି, ଦେଖିବା। ତ ଆମର ବି ରେଡ଼ି ହେଇଗଲାଣି ଦୋକାନ ପଡ଼ିକି। ଏକାଥରେ ଭାଇ ପଳେଇବା ଘରକୁ, ଆଉ ରହିବନି, ଖରା ଯୋଉ ରେଟ୍ ରହୁଛି। ଆମର ସେଠି ଏଇ ରେଡ଼ି ହେଇକି ଥୁଆ ହେଇଯାଇଛି। ଆମର ଏଠି ରେଡ଼ି ହେଇକି ଥୁଆ ହେଇଯାଇଛି। କଳି ମଣ୍ଡପ ସଜାସଜି ଚାଲିଛି ଆସ୍ତେ ଆସ୍ତେ। ଇଏ ତମର ଗାଡ଼ିରେ ବାହାରିଲାଣି। ମୁଁ ମୋର କୋଚିଂ ଯାଇଥିଲି, କୋଚିଂ ଡାଇରେକ୍ଟ ଇଆଡ଼େ ପଳେଇ ଆସିଥିଲି। ତ ଏଇନା ଘରକୁ ଯାଉଛୁ। ଭାଇ ଆସ, ନାଇଁ ତମେ ଗାଡ଼ିରେ ଆସ, ମୁଁ ତମକୁ ନେଇପାରିବି। ତ ପୁରା ଫାଇନାଲ୍ ହେଇ ଟୋଟାଲ ସବୁ ଦୋକାନ ବଜାର ଆସ୍ତେ ଆସ୍ତେ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଏଠି। ବହୁତ ଭାଇ, ଦୁନିଆର ବଡ଼ ଅଷ୍ଟପ୍ରହରୀ, ସବୁଠାରୁ ବଡ଼ ଅଷ୍ଟପ୍ରହରୀ ଏଠି କେଉଁଠି ବି ଏମିତି ହୁଏ ନା। ତ ଫ୍ରେଣ୍ଡସ୍, ତା ମାନେ କାଲି ଏକାଥରେ ଫୁଲ୍ ଭିଡ଼ିଓ ଆସିବ ଆମର ଯେଉଁ ଆଇସ୍କ୍ରିମ୍ ପାର୍ଲରର ଆଉ ଯେଉଁ ମକଟେଲ୍ ପାର୍ଲର, କାଲି ଏକାଥରେ ଫୁଲ୍ ଭିଡ଼ିଓ ଆସିବ। ତ ଯେଉଁମାନେ ବି ଆସୁଛନ୍ତି ଆମ କତିକି, ସେଠିକି ଯାଇକି ଦେଖା କରନ୍ତୁ। ମାଗଣା ଦେବି ନା କ'ଣ? ପଇସା ଦେଇ ଖାଇବ, ନିଜେ ଖାଇବ, ନିଜେ ପିଇବ। ମୁଁ କ'ଣ ଇଏ କରିବି ନା କ'ଣ? ଦୋକାନଟା ପକେଇଛି ଭାଇ, କିଛି ନାହିଁ, ଆସିବେ ବୁଲିବେ, ଜାଗା କେମିତି ହେଇଛି, ପୁରା ମସ୍ତ ଜାଗା ଭାଇ ଅଷ୍ଟପ୍ରହରୀର। ତ ଆମ ଫୁଲ୍ ଭିଡ଼ିଓ ଆସିବ କାଲି। ତ ରହୁଛି, ନମସ୍କାର।